ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଦୋଷ କ୍ଷମା କର ନିବ ବନ୍ଧୁ ରୋଷଣାରେ ସଙ୍ଗିନୀ ରେ।
ଯାବକ ତୋ ପଦ
ପଙ୍କଜ କିଙ୍କର ରଙ୍କର ତନ ମୃଗାଙ୍କ ପନାରେ, ଯାବକ ପଙ୍କଜ କିଙ୍କର ରଙ୍କର ତନ ମୃଗାଙ୍କ ପନାରେ।
ତୋ ପଦ ଶଙ୍କର ଶତ୍ରୁ
ନିଶଙ୍କରେ ଦଉଛି, ଶଙ୍କର ଶତ୍ରୁ ନିଶଙ୍କରେ ଦଉଛି।
ଅଙ୍କ ପର୍ଯ୍ୟଙ୍କ ମଣ୍ଡୁକିନା।
ରଙ୍ଗିନୀ ରେ ରାସ ରଙ୍ଗିନୀ ରେ ଦୋଷ କ୍ଷମା କର ବନ୍ଧୁ ରୋଷଣା ସଙ୍ଗିନୀ ରେ।
ଯୋଡ଼ି ପାଣି ଜଣା
ଉଚିର ମାମଣି ନଖ ଗାର ଲେଖନାରେ, ଯୋଡ଼ି ପାଣି ଜଣା ଉଚିର ମାମଣି ଧରଣୀରେ ନଖ ଗାର ଲେଖନାରେ।
ଧରଣୀରେ କିଣିଲା ଜନମ ତୋର
ଜନମ କିଣିଲା ଜନମ ତୋର ଜନମ।
ଆରେ କିଣିଲା
ଜନମ ତୋର ଜନମ କିଣିଲା ଜନମ ତୋର ଜନମ।
ତଳୁ ତୋଳ ଚାରୁ ବେଣୀ ଲୋଟ।
ସଙ୍ଗିନୀ ରେ ରାସ ରଙ୍ଗିନୀ ଦୋଷ କ୍ଷମା କର।
କହିଲା, ସୁନ୍ଦରୀ, ତୁମେ ପରା ମହିମଣ୍ଡନା।
ହଁ।
ମୁଁ ତୋତେ ତୋ ଠାରୁ ଅନୁମତି ନ ନେଇ କେଇଟା ଦିନ ପାଇଁ ବାହାରକୁ ଗଲି ବୋଲି ତୋର ଏତେ ବଡ ଅଭିମାନ।
ଏତେ ବଡ ତୋର ମନ ଦୁଃଖ।
ଅଭିମାନ କଲେ କଣ ହବ? ଶଙ୍କର ଶତ୍ରୁ ନିଶଙ୍କର ଭାବୁଛି। ଶଙ୍କର ଶିବଙ୍କର ଶତ୍ରୁ ହେଲା କାମ କନ୍ଦର୍ପ। ତୋତେ ଦେଖିଲା ମତେ ମୁଁ କନ୍ଦର୍ପ ଜଳରେ ବର୍ତ୍ତମାନ ଅସହ୍ୟ ହେଇଗଲାଣି। ତୁ ମୋର ଅଙ୍କ ପର୍ଯ୍ୟନ୍ତ କୁ ଚାଲି ଆସ। ଏହା କହି ଯେତେବେଳେ ଉଠେଇବା ପାଇଁ ଚାହିଁଲା, ଆଉ ଗୋଟାଏ ପଦ ଦେବା, ତାପରେ ବିଷୟ ବାରି ଜାଖି ବିମ୍ବା ଧରି ଧରି ନିଅ କୋଳ
କରି ବାରି ଡାକି ବିନା ଧରି ଧରି ନିଅ କୋଳ କରି ବାରି ଡାକି ବିନା ଧରି।
ଆଜ୍ଞା, ଗୀତଟି ହେଲା ଶୃଙ୍ଖଳା, ୟାର ନିୟମ ହେଲା ଶୃଙ୍ଖଳା। ଶୃଙ୍ଖଳା ଯେମିତିକି ବଢ଼ିଥାଏ, ସେଇ ପ୍ରକାର ଯେଉଁଠି ସରିବ ସେଇଠୁ ଆରମ୍ଭ ହେବ। ବାରି ରାଖି ବିମ୍ବା ଧରି
ଧରି ନିଅ କୋଳ କରି ବାରି ଡାକି ବିନା ଧରି ଧରି ନିଅ କୋଳ କରି ବାରି ଡାକି ବିନା ଧରି।
କରିନ୍ଦ୍ର ଗତି
ବିନା କରି ଗତି ବିନା ସହେଲି ସୁନ୍ଦରୀ ବାରି ଡାକି ବିନା ଧରି ଧରି ନିଅ କୋଳ କରି ବାରି ଡାକି ବିନା ଧରି।
ସୁନ୍ଦରୀ ଦରିଏ ସଲା ଦରିଦ୍ର ନିଧି
ମୋହର ହର ବରୁ ରକ୍ଷା କର, ଦରିଦ୍ର ଧନୀ ମୋହର ହର ବରୁ ରକ୍ଷା କର।
ହର କର
ଦନାବର କର କର ଦନାବର
କର
ବିଚାରି ବାରି ଡାକି ବିନା ଧରି ଧରି ନିଅ କୋଳ କରି ବାରି ଡାକି ବିନା ଧରି।
ପରିକା ଭାବରେ ଚାତୁକ୍ତି ମାନ ପ୍ରୟୋଗ କରିବାରୁ ବର୍ତ୍ତମାନ ଛିଡ଼ା ହେଲେ ମନ୍ଦୋଦରୀ। ହାତ ଯୋଡ଼ି କାନ୍ଦୁଛନ୍ତି। କହିଲେ, ସ୍ୱାମୀ, କରିଥିଲି କେତେ ଆଶା ରସା ମଧ୍ୟେ
ଏକାଦଶା ହେ ରସା ମଧ୍ୟେ ଏକାଦଶା।
ଏକେଶ୍ୱର ମୋ ମନସା
ହିନ୍ଦୁ ଅଟନ୍ତି।
ଶ୍ରବଣେ ଉଡ଼ିଲା ହଂସା ଅଜିତ।
ଏକ ବିଷାରେ ଅଜିତ ଏକ।
ହାତ ଯୋଡ଼ିଲା, ଆଖିର ଲୁହ ଠପ ଠପ ହେଇ ପଡୁଛି।
ହଁ।
କହିଲା, ହେ ସ୍ୱାମୀ, ହେ ଦେବତା, ହେ ନାଥ, ମୁଁ କେତେ ବଡ଼ ଆଶା କରିଥିଲି, ରସା ମଧ୍ୟ ଏକାଦଶା, ଏ ପୃଥିବୀ ମଣ୍ଡଳରେ ଯେତେ ନାରୀ ଅଛନ୍ତି ମୁଁ କେବଳ ସର୍ବଶ୍ରେଷ୍ଠ ନାରୀ ହେଲି।
ହଁ।
କିନ୍ତୁ ଶ୍ରବଣେ ଉଡ଼ିଲା ହଂସା, ଅଜିତ ଅଟେ କପିସା।
ହଁ। ଅଟେ କପିସା।
ମୁଁ ଯାହା ଶୁଣିବାକୁ ପାଇପାରିଲି, ଆପଣଙ୍କ ସହିତ ବର୍ତ୍ତମାନ ସୁଦ୍ଧା କିଷ୍କିନ୍ଧାଧିପତି ବାଳି ସ୍ୱୀକାର କରିନାହାନ୍ତି।
ହଁ। ନା ନା ନା।
ତେଣୁ କରି ନାରଦଙ୍କ ଠାରୁ ମୁଁ ଏତିକି ଶୁଣିଲା ମାତ୍ରକେ ମୋ ମନରେ ବଡ଼ କଷ୍ଟ ହୋଇଛି, ମୁଁ ନିଷ୍ପେଷିତା, ଲଞ୍ଛିତ, ଲଜ୍ଜିତ ହେଇ ପଡ଼ିଛି।
ହଁ।
ଯେତେବେଳେ କହିଦେଲା, ଏଇଠୁ ରାବଣ କହିଲା, ସାମାନ୍ୟ ଭାବନା ରହୁନା, ଏଇ ଛୋଟ କଥାଟାକୁ ତୁ ଆଜି ମନ କରିଛୁ।
ହଁ।
ଶୁଣୁ ମନ୍ଦୋଦରୀ ରାଣୀ ବଚନ
हमार बचन हमार बचन हमार आहार हमार आहार हमार बला आहार हमार।
ନରକପି ଭାଲୁ ପରା ମନ୍ଦୋଦରୀ ଦେଖ, ଏ ମାନବ, ମାଙ୍କଡ଼, ରକ୍ଷସ, ଭାଲୁ
ହଁ।
ଆଜ୍ଞା।
ଏଗୁଡ଼ାକ ପୁରା ଆମ ବଂଶର ହଉଛନ୍ତି ଜଳଖିଆ।
ହଁ, ଜଳଖିଆ ପରା।
ମୁଁ ତାକୁ ଧରିଲା ମାତ୍ରେ ଜଳଖିଆ ଆକାରରେ ଗ୍ରହଣ କରିବି। ତୁ କାହିଁକି ଛୋଟ କଥାକୁ ଧରି ଚିନ୍ତା କରୁଛୁ?
ହଁ। ହଁ।
ଆଉ ଗୋଟେ କଥା, ମୁଁ ପାରିବି ନାହିଁ। କିଏ କହିଲା ମୁଁ ପାରିବି ନାହିଁ?
ହଁ।
ମନ୍ଦୋଦରୀ କହିଲା, ସ୍ୱାମୀ ସ୍ୱୟଂ ନାରାୟଣ ତାଙ୍କର ସମ୍ମୁଖରେ ଯୁଦ୍ଧ କରିବା ପାଇଁ ପ୍ରାୟ ଭୟ କରନ୍ତି।
ହଁ।
ଆପଣ କଣ କରିବେ?
ହଁ।
ସମ୍ମୁଖରେ ମୋର ଆଉ ଏକେଶ୍ୱରୀ ହେବା ନାହିଁ, ତମେ ଏକେଶ୍ୱର ପଣ ଦେବା ଦରକାର ନାହିଁ, ଏତିକିରେ ଆମର ଥାଉ, ଆଉ ଯୁଦ୍ଧ ଏ ଜୟ ବିଜୟ କଥା ଉଠାନି।
ନା ନା।
ରାବଣ ମନ ପାଇଲା ନାହିଁ, ସେ ଚିନ୍ତା କରିଛି, କଣ କହୁଛି?
ହଁ।
କହିଲା, କଣ ହେଲା?
ହଁ।
ଇନ୍ଦ୍ର ମହାନାଟକ, ଇନ୍ଦ୍ର ମାଲ୍ୟକର ସହସ୍ର କିରଣ ଦ୍ୱାରୀ ପ୍ରତିହାର,
ହଁ। ହାରକ
ଚନ୍ଦ୍ର ଛତ୍ରଧର ସମୀର ବରୁଣ ସମାର ଜୟନ୍ତୀ ଗୃହ,
ଗୃହମା
ପାଚକେ ପରିନିଷ୍ଠିତ ହୁତବହ ମଦ୍ଗୃହେ କି ନକ୍ଷ ନରକପି ରକ୍ଷ ମନୁଷ୍ୟ ବପୁଷା ସୌମିତ୍ରୀ କି ରାଘବ।
ନକ୍ଷେ ସେ। ହଁ।
କହିଲା, ମନ୍ଦୋଦରୀ ଦେଖିନା, ଇନ୍ଦ୍ର ମାଲ୍ୟକାର, ଇନ୍ଦ୍ର ଗୋଟିଏ ଦେବତା, ମୋ ପାଇଁ ସେ ମାଳିକାର ଭାବରେ ରହିଛି, ମାଳା ଗୁନ୍ଥୁଛି।
ହଁ। ବେଶ ବେଶ। ହଁ ହଁ।
ଚନ୍ଦ୍ର ଛତ୍ରଧର, ଚନ୍ଦ୍ର ଦେବତା, ମୁଁ ବସିଲେ ମୋ ସିଂହାସନରେ ଛତ୍ର ଦେଖୁଛି।
ଆଜ୍ଞା।
ବେଶ ବେଶ।
ସୂର୍ଯ୍ୟ ଦ୍ୱାର ପ୍ରତିହାର, ସୂର୍ଯ୍ୟ ଗୋଟିଏ ଦେବତା, ମୋର ପ୍ରତିହାର ଭାବରେ ରହିଛି।
ହଁ। ବେଶ।
ପାଚକେ ପରିନିଶ୍ଚିତ ହୁତବହ, ହୁତବହ ବୋଲନ୍ତା ଅଗ୍ନି, ମୋର ଖାଦ୍ୟପେୟ ଅଗ୍ନି ନିଜେ ରୋଷେଇ କରୁଛି।
ହଁ ହଁ। ହଁ। ଆଚ୍ଛା।
ଯାହାର ଏଇ ମାଙ୍କଡ଼ ରଜାବାଳି ଆଗାମୀ କାଲି ସୂର୍ଯ୍ୟାସ୍ତ ପ୍ରମାଣ ପୂର୍ବରୁ ତାକୁ ବାନ୍ଧିବି, ଛନ୍ଦିବି, ଆଣି ତୋ ପାଦ ତଳେ ଉପହାର ଦେବି।
ହଁ। ଏ
ଏତିକି କହି କୋଳକୁ ଆଉଯାଇ ଜାନଜଙ୍ଘ ଉପରେ ବସାଇ ଦେଇ ଦୁଇ ଗଣ୍ଡରେ ଦିଟା ଚୁମାଙ୍କି ଦେବା ଦ୍ୱାରା ଏଇଠି ବର୍ତ୍ତମାନ ମନ୍ଦୋଦରୀର ଭାବ ପରିବର୍ତ୍ତନ ହେଇଗଲା।
ହଁ। ହଁ।
ଶ୍ୱେଦଶା ତୁଇ କ ଜନ୍ମିଲା
ଏକାଳେ ବାଳିର, ଏକାଳେ ବାଳିର, ଏକାଳେ ବାଳିର
ପାଣି ଧରି ବସଇଲା ଅଙ୍କ ପର୍ଯ୍ୟନ୍ତ,
ଶଙ୍କର ଶଙ୍କର,
ପାଣି ଧରି ଅଙ୍କ ପର୍ଯ୍ୟନ୍ତ ପଲଙ୍କ ଉପରେ ବସି ରହିଛି। ଏଇ ସମୟକୁ ସୂର୍ଯ୍ୟ ଅସ୍ତ ହେଇଗଲେ, ସନ୍ଧ୍ୟା ବର୍ଣ୍ଣା ଗୋଟିଏ ଦେଇଛି, ଆମ ଆଗକୁ ଚାଲିଯିବା।
ହଁ।
ଆଜ୍ଞା ଆଜ୍ଞା।
ଶୁଣ ଗୁଣବନ୍ତ ଦେଇ କରିଛି ତ ଅତି ରହସ୍ୟ ସମ୍ପୂର୍ଣ୍ଣ,
ପୂର୍ଣ୍ଣ ଅତି ରହସ୍ୟ ସମ୍ପୂର୍ଣ୍ଣ, ଆରେ ଭଲା ଅତି ରହସ୍ୟ ସମ୍ପୂର୍ଣ୍ଣ।
ବୃଦ୍ଧ ଜାଙ୍ଗଳିକ ହୋଇ ମାରତଣ୍ଡ,
ବୁଦ୍ଧ ଜାଗରିକ ହୋଇ ମାରତଣ୍ଡ, ହୋଇ ମାରତଣ୍ଡ, ବୁଦ୍ଧ ଜାଗରିକ ହୋଇ ମାରତଣ୍ଡ ସେ କହି
ଆରେ ବୃଦ୍ଧ ମାରତଣ୍ଡ ହୋଇ ଜାଙ୍ଗଳିକ, ଖେଳାଏ ଫଣିକି ଅନସେ କହି ନମସ୍କାର ଧନ ଗଣି ନେଇ
ଦେଇছে କହି
ମୁଖେ ମାରିଛେ ମାର୍ଗରେ ଯାଇଛେ,
ସେ କହି
ଧୀରେ ଗଲେ ଆମେରିକା।
ଇକା ଧାଇଁছে ଧୀରେ।
ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି।
ହଁ।
କବି କଳ୍ପନା ରାଜ୍ୟରେ ବୁଡ଼ି ପଡ଼ି କଥା ଯାଉଛନ୍ତି। ବୃଦ୍ଧ ଜାଙ୍ଗଳିକ ହୋଇ ମାରତଣ୍ଡ, ମାରତଣ୍ଡ ଯେ ସୂର୍ଯ୍ୟ, ସୂର୍ଯ୍ୟ ବର୍ତ୍ତମାନ ଗୋଟିଏ ବୁଢ଼ା କେଳା ବେଶକୁ ଧାରଣ କରି ପଶ୍ଚିମ ଦିଗରେ ଆଜି ସେ ସାପ ଖେଳ ଦେଖାଉଛନ୍ତି।
ହଁ। ହଁ।
ତାହେଲେ ଏଇଠି ସାପ ହେଲା କିଏ?
ବେଶ। ଇଏ।
ଆଜି ସୂର୍ଯ୍ୟ ଅସ୍ତଗାମୀ ସୂର୍ଯ୍ୟଙ୍କର ଯୋଉ କିରଣ ଗୁଡାକ ଇଏ ଗୋଟିଏ ଗୋଟିଏ ଫଣି ହେଲା।
ହଁ।
ଆଜି ଗାଁ ଗହଳିରେ ଆଉ ତ ସାପ କାଳ ସରକାରଙ୍କ ନିୟମ ଅନୁସାରେ ଏ ଗୃହପାଳି ଜନ୍ତୁମାନଙ୍କୁ ଆଉ ଆମେ ପୋଷି ପାଳି ପାରୁନାହିଁ।
ବେଶ ବେଶ। ନା।
ତେଣୁ ଆଗେ ଯେତେବେଳେ କେଳାମାନେ ଆସନ୍ତି, ସାପ ଖେଳି ଦେଖି ସାରିଲା ପରେ ଆମେ କିଛି ନା କିଛି ଟଙ୍କେ 2 ଟଙ୍କା 5 ଟଙ୍କା ଚାଉଳ ମୁଠି କିଣିଲେ ତା ପାରିଶ୍ରମିକ ମୂଲ୍ୟ ଦିଅନ୍ତି।
ହଁ। ବେଶ। ହଁ।
ତାହେଲେ ଏଇଠି ପାରିଶ୍ରମିକ ମୂଲ୍ୟ କୋଉଠୁ ପାଇଲା?
ନା।
ଯେଉଁ ବାବୁମାନେ, ଯେଉଁ ଭକ୍ତମାନେ, ଯେଉଁ ଆଧ୍ୟାତ୍ମିକବାଦୀମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ ରାତ୍ରିର ଶେଷ ଭୋଜନ ଗ୍ରହଣ କରି ସୂର୍ଯ୍ୟଙ୍କର ଉଦ୍ଦେଶ୍ୟରେ ନମସ୍କାର ଟିଏ କରନ୍ତି, ସେ ନମସ୍କାର ସ୍ୱରୂପ ଧନକୁ ନେଇ ସୂର୍ଯ୍ୟ ଦେବତା କେଳା ରୂପରେ ବର୍ତ୍ତମାନ ବାରିଧି ମାର୍ଗରେ ଯାଇ ସମୁଦ୍ର ଗର୍ଭରେ ବାଟେ ବାଟେ ଯାଇ ଭାରତୀୟ ସୂର୍ଯ୍ୟ ଯାଇ ପହଞ୍ଚି ଯାଉଛନ୍ତି କୋଉଠି?
ହଁ। ବେଶ ବେଶ। ଆଚ୍ଛା। ହଁ। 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 ଯାଇ ଯାଇ। ହଁ।
ଆମେରିକାରେ।
ଆମେରିକା।
ଏତିକି ମାତ୍ର କହିଲେ।
ହଁ।
ଅସ୍ତ ହେଲେ ଦିନ ମଣି, ଦିନ ହେଲା ଶେଷ।
ଦିନ ହେଲା ଶେଷ, ଦିନ ହେଲା ଶେଷ।
ଆସିଲା ରଜନୀ ରାଣୀ
ଧରି କଳା ବେଶ, ଧରି କଳା ବେଶ ହେଲା, ଧରି କଳା ବେଶ।
ରଜନୀ ରାଣୀ କଳା ବେଶକୁ ଧାରଣ କରି ଆଜି ବସୁଧା ଉପରେ ଉଦୀୟମାନ ହେଲା।
ବେଶ ବେଶ।
ଏହି ସମୟରେ ରାବଣ କଣ କରିଛି?
ହଁ। କଣ?
କହିଲା, କିଛି ଦିନ ହେଲା ତ ମନ୍ଦୋଦରୀ ସାଙ୍ଗେ ପହୁଡ଼ି ନାହିଁ, ଅଙ୍ଗମିଳନ ହେଇନାହିଁ, ତେଣୁକରି ତାର ମନରେ କଷ୍ଟ ହେଇଛି।
ନା ନା। ନା।
ଆଜି ରାତି ମୁଁ ତାକୁ ଆଉ ମୋ ପାଖରୁ ଅନ୍ତର କରିପାରିବି।
ନା ନା।
ଯାହା ହଉ, ସ୍ୱାମୀ ସ୍ତ୍ରୀ ଭାବରେ ବର୍ତ୍ତମାନ ମନ୍ଦୋଦରୀଙ୍କ ପୁରଭେରେ ରହିଗଲେ ରାବଣ ଏବଂ ମନ୍ଦୋଦରୀ।
ହଁ। ହଁ।
ମନ୍ଦୋଦରୀ।
ସ୍ୱାମୀ ସଙ୍ଗ ଲାଭ କରି ମନ୍ଦୋଦରୀ ଅଶକ୍ତ ଅବସ୍ଥାରେ ଶୋଇପଡ଼ିଛି।
ବେଶ।
କିନ୍ତୁ ରାବଣର ଆଉ ନିଦ ନାହିଁ।
ନା ନା ନା।
କାହିଁକି ନିଦ ନାହିଁ?
ହଁ।
ଆଉ ଗୋଟିଏ ବୀର ରହିଲା ବାଳି।
ବାଳି ବାଳି।
ଆଗାମୀ କାଲି ପ୍ରଭାତ ସମୟରେ ଯାଇ ବାଳିକୁ ବାନ୍ଧିଛନ୍ତି ଆଣିଲେ ମୋର ରାଣୀ ମନ୍ଦୋଦରୀର ମନ ପରିବର୍ତ୍ତନ।
ହଁ। ବେଶ। ହଁ, ମନ ଶାନ୍ତି ହେଇଯିବ ଆଉ।
ଏଇଆ ବିଚାର କରି ଆଜ୍ଞା ରାତି ପାହି ନାହିଁ, ଉଠି ପଡ଼ିଲା ରାବଣ।
ହଁ। ହଁ। ରାବଣ ଉଠିଲା।
ମନ୍ଦୋଦରୀ ଜାଣି ନାହିଁ।
ନା ନା। ହଁ।
ରାତ୍ର ଥାଉ ନିତ୍ୟ କର୍ମ ବିରତ, ଜାନେ ତୁନେ ବୀର ହେଲା ମଣ୍ଡିତ।
ଜାନେ ତୁନେ ବୀର ହେଲା ମଣ୍ଡିତ।
ରାତି ଅଛି, ସ୍ନାନ ଶୌଚ ନିତ୍ୟକର୍ମ କିଛି କରିନାହିଁ, ବିରତି ହୋଇ ତାକୁ ଭୁଲି ଯାଇ ବର୍ତ୍ତମାନ ଯୋଦ୍ଧୃବେଶକୁ ଧାରଣ କରି ଯାନରେ ଚାଲିଲା।
ହଁ। ଚାଲ ଚାଲ, ଯାଉ ଯାଉ।
କାହିଁକି ନା ଉଷା ସମୟଟା ହେଇଛି।
ହଁ।
ଉଷା ସମୟ କେମିତି ହେଇଛି?
କେମିତି?
ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ, ନଦୀ ସୁଜଳ ଅରୁଣ ଦୟେ
ହଉ। ପ୍ରାଚୀ ସରଣୀ, ପ୍ରାଚୀ ସରଣୀ ରେ ମାନସ ଦୟେ ପ୍ରାଚୀ ସରଣୀ।
ନ ଆସୁ ମୋହି
କି ଓଲାଏ ଉଷା ଫୁଲ ବରଣୀ, ଫୁଲ ବରଣୀ।
ଦଶ ଜାଗା ଦିଗ ଅନ୍ଧାର ହଟି ନାହିଁ।
ନା। ହଁ।
ତାର କୌଣସି ପରିଷ୍କାର ପରିଚ୍ଛନ୍ନତା ନାହିଁ।
ନା।
ଏଇଠି ବର୍ତ୍ତମାନ ରାବଣ ଚାଲି ଯାଇଛି କୋଉଠି? କିଷ୍କିନ୍ଦା କଟକୁ।
ହଁ।
ଗଲା ବେଳକୁ କିଷ୍କିନ୍ଦା ସିଂହଦ୍ୱାରରେ ଛିଡ଼ା ହୋଇ ରଡ଼ିଟାଇ ମାରିଲା।
ବେଶ।
ଭାବୁକ ମଣ୍ଡଳୀ, ସେତେବେଳକୁ ଆଉ ବାଳିବୀର ନାହାନ୍ତି।
ନା, ନା।
ସ୍ନାନ ତର୍ପଣ କରିବା ପାଇଁ କ୍ଷୀର ସାଗରକୁ ଚାଲିଗଲେ।
ଯାଇଥିଲେ, ହଁ।
ଏଇ ରଡ଼ିଘାତ ଶୁଣି ଆଜି ମର୍କଟ ଥାଟ ସବୁ ବାହାରି ପଡ଼ିଲେ।
ବେଶ।
କହିଲେ, ତମେ କିଏ, କୁଆଡ଼େ ଆସିଛ?
ହଁ।
ତମେ କିଏ, କୁଆଡେ ଆସିଛ?
ମୁଁ ଲଙ୍କପତି ରାବଣ। କୁହ, ତମ ବାଳି କୁଆଡ଼େ ଗଲା, ତମ ରଜା କୁଆଡ଼େ ଗଲା? ମୁଁ ତା ସହିତ ଟିକେ ଲଢେଇ କରିବା ପାଇଁ ଆସିଛି। ଘରେ ନାହାନ୍ତି କଣ ପାଇଁ?
କେତା କଷ୍ଟ।
ତମେ ଲଢେଇ କରିବ?
ହଁ।
ତମେ ଆଗ ଆମ ସାଥିରେ ଲଢେଇ କର, ତାପରେ ଆମ ମହାରାଜାଙ୍କ ସାଥିରେ ଲଢେଇ କରିବ।
ଏ?
ହଁ ହଁ, କଣ ତମେ
ତୁମ ସହିତ ମୁଁ ଆଗେ ଲଢେଇ କରିବି।
ହଁ। ହଁ।
ହସିଦେଲା ରାବଣ।
ହଁ।
ଛଳେଇ କରି ଗୋଟାଏ ପଦ କହିଲା।
କଣ କହିଲା?
କହିଲା, ଧିକ୍ ଜୀବନ ନିହିତ ଯସ୍ୟ କୁଳା ବିଧାନ
ଧିକ୍। ବିଧାନ
ବନ୍ଧ୍ୟା ତଦୀୟ ଜନନୀ
କିମୁ କର୍କଶେନ
କୁଷ୍ମାଣ୍ଡ ଫଳ ଶିଶୁ
କିମୁ କୌତୁକେନ
ପ୍ରାଣ ତେଜନ୍ତି ଅଙ୍ଗୁଳି ଦର୍ଶନ।
ଶୋନେନ।
କହିଲା, ଧିକିରେ ମର୍କଟ କୁଳାଙ୍ଗାର, ତମ ସହିତ ମୁଁ ରାବଣ
ହଁ। ହଁ, ମୁଁ ଯୁଦ୍ଧ କରିବି?
ଯୁଦ୍ଧ କରିବା ପାଇଁ ଚାହେଁନି।
ହଁ।
ଦେଖ, ତମକୁ ଯୋଉ ମା କଷ୍ଟ ପାଇ ଜନ୍ମ ଦେଇଛି, ବରଂ ସେ ମାଟା
ହଁ। ବନ୍ଧ୍ୟା ଥିଲେ ଭଲ ହୋଇଥାନ୍ତା।
ଭଲ ହେଇଥାନ୍ତା।
କୁଷ୍ମାଣ୍ଡ ଫଳ ଶିଶୁ କି ମୁଁ କହୁଛି।
ହଁ ହଁ।
ଗୋଟିଏ ଚାଷୀର ବାଡ଼ିରେ କୁଷ୍ମାଣ୍ଡ ପାଣି କଖାରୁ, ପାଣି କଖାରୁ ଲଟାଟା ମାଡ଼ି ଚାଲିଛି।
ହଁ। ହଁ।
ପ୍ରତ୍ୟେକ ଗଣ୍ଠିର ଗୋଟିଏ ଲେଖାଏଁ ଫଳ ଫଳିବ।
ବେଶ।
ଆଜ୍ଞା, ଅପର ଜଣେ ଚାଷୀ ଯେତେବେଳେ ଅଙ୍ଗୁଳି ଦେଖାଇ 1 2 5 କହି ଗଣିଦେବ, ରାତି ପାଇଲା ବେଳେ ଫଳ ଗୁଡ଼ିକ ପଚି।
ହଁ।
ଏଇ ସମୟରେ ବର୍ତ୍ତମାନ କହୁଛି।
କଣ?
କହିଲେ, ସେମିତି ମୁଁ ଅଙ୍ଗୁଳି ଦେଖାଇଲେ ତମେ ମାନେ ତ ଘରୁ ବାହାରିବ ନାହିଁ।
ନା। ହଉ।
ରାଜା କୋଉଠି ଅଛି କହ।
ହଁ, ସ୍ନାନାର୍ଥେ।
ଏ?
ସ୍ନାନାର୍ଥେ।
ସ୍ନାନାର୍ଥେ।
ହଁ ହଁ।
ନାମ ତ ଏକେ ବାଳି।
ହଁ।
ବାଳିର ଅନ୍ୟ ଅର୍ଥ ସ୍ତ୍ରୀ।
ବେଶ।
ଏ ମାହିଆ ମାଇଚିଆ ବାଳି ସ୍ନାନ କରିବାକୁ ଯାଇନାହିଁ ଯେ ମୁଁ ଆଜି ଯୁଦ୍ଧ କରି ଆସି କୋଉଠୁ ବାର୍ତ୍ତା ପାଇ, ଖବର ପାଇ ବୋଧେ ଆତ୍ମଗୋପନ କରିବା ପାଇଁ କ୍ଷୀର ସାଗରକୁ ଯାଉଛି।
ହଁ। ହଁ। ଯାଇ ଯାଇ।
ମୁଁ କ୍ଷୀର ସାଗରକୁ ଯାଉଛି।
ଯାଅ।
କ୍ଷୀର ସାଗର
ଶନି ମିଳିଲା, ସେ କ୍ଷୀର ସାଗର ଶନି ମିଳିଲା।
ତର୍ପଣ ମନ୍ତ୍ର
କନେ ବାଜିଲା, ସେ ତର୍ପଣ ମନ୍ତ୍ର କନେ ବାଜିଲା।
ଯେତେବେଳେ କ୍ଷୀର ସାଗରରେ ଯାଇ ରାବଣ ପହଞ୍ଚିଗଲା, ଇଏ ତ ଯାଇଛି ପୁଷ୍ପକ ଯାନ, କୋଉଠି ବାଳି ଅଛି, କୋଉଠି ବାଳି ଅଛି, ଚାରିଆଡେ ନିରୀକ୍ଷଣ କରୁଛି। କିନ୍ତୁ ତର୍ପଣ ମନ୍ତ୍ର ଉଠି ଆସୁଥିବା ସୂର୍ଯ୍ୟଙ୍କୁ ସ୍ତୁତି ପାଠ କରି ତର୍ପଣ କରୁଛି। ଏଇ ତର୍ପଣ ମନ୍ତ୍ର ଗୁଡାକ ରାବଣର
କର୍ଣ୍ଣରେ ବାଜିଲା। ହଁ।
ବିଚାରିଲା
ଶୁଭ ଯୋଗ ବିଚାରିଲା, ଶୁଭ ଯୋଗ
ବିଚାରିଲା
ଶୁଭ ଯୋଗ ବିଚାରିଲା ଶୁଭ ଯୋଗ।
ଦେଶେ ରହି ମୁଠ
ପ୍ରହାର ହେଲା ବେନି ଭାଗରେ ଜଳ ହେଲା
ଚାଲି ଯାଉଛି।
ହଁ।
ସେ ବର୍ତ୍ତମାନ ଉଦୟଗିରି ନିବାସ ତପ୍ତବର୍ଣ୍ଣ ପ୍ରକାଶ ତିମିର ପଟଳ ହନ୍ତା ସର୍ବଲୌକିକ ଚକ୍ଷୁ ଗଗନ ତଳ ବିହାରୀ ବାନ୍ଧବ ପଦ୍ମିନୀ ସଦହତୁ ମମ ପାପ ତୁ ଭାସ୍କର ଦେବ ନମଃ।
ବେଶ। ନମାମି।
ଗୋଟିକ ପରେ ଗୋଟିଏ ଶ୍ଲୋକ ପାଠ କରୁଛି, ମନ୍ତ୍ର ପାଠ କରୁଛି, ଜଳ ଅଞ୍ଜଳି ଲେଖା ଦଉଛି।
ବେଶ ବେଶ।
ରାବଣ କହିଲା, ମୋ ବାହୁ ଗୁଡାକ ତ କଣ୍ଡୁ କଲାଣି, ଇଏ କେତେ ଏମିତି ଗୁଣୁ ଗୁଣୁ ହଉ ତ ମୁଁ ସମ୍ଭାଳି ପାରିବିନି।
ନା, ନା,
ସେ ତ ପୂର୍ବାଭିମୁଖ ହଉଛି, ଯାଉଛି ପଛ ପାଖରୁ ଖାଇ ଗୋଟାଏ ବଜ୍ର ସମ ମୁଥ ମାରିବି, ବାଳି ଅଷାଷ୍ଟମ ହେଇ ପଡିବ।
ପଡ଼ିଯିବ, ପଡ଼ିଯିବ।
ଉଠିଲା ବେଳକୁ ଆଉ ଗୋଟିଏ ମୁଥ, ଉଠିଲା ବେଳକୁ ଆଉ ତିନି ଚାରିଟା ମୁଥ ବାଜିଲେ ବାଳି ହେବ ଅସାଷ୍ଟମ।
ଆଉ ଗୋଟିଏ ମୁଠ। ବେଶ, ବେଶ।
ବାନ୍ଧିବି ଛନ୍ଦିବି ନେଇ ମନ୍ଦୋଦରୀକୁ
ପାଦ ତଳେ ଉପହାର ଦେବି।
ଇଆ ବିଚାର କରିବା ଲୁଚି ଛପି ଯାଇ ଏ ବାଡ଼ିର ପିଠେ ବଜ୍ର ସମ ଗୋଟାଏ ବିଧା ମାରିଦେଲା। ଏ ବିଧାଘାତ ବାଳି କଣ ଜାଣେ ମତେ କେହି ଜଣେ ଆସି ଆଘାତ ଦଉଛି ବୋଲି?
ନା, ନା, ନା।
ସେ କଣ ଭାବିଲା?
କଣ?
ଜଳଚର
ପ୍ରାଣୀ ଭାବି ତୁରିତ, ସେ ଜଳଚର ପ୍ରାଣୀ ଭାବି ତୁରିତ।
ଲମ୍ଫ ଦେଇ
ଦଧି ସାଗରେ ଶୀତ, ସେ ଲମ୍ଫ ଦେଇ ଦଧି ସାଗରେ ଶୀତ।
ନୟନେ ସବିତା
ପ୍ରଭାବିଲ କି ଯେ ନୟନେ ସବିତା ପ୍ରଭାବିଲ କି।
ଅର୍ଘ୍ୟ ଦେଉ
ଭାବନା ହେଲା କିଛି, ଅର୍ଘ୍ୟ ଦେଉ ଭାବନା ହେଲା କିଛି।
କାଳେ ଏଇଠି ମୁଁ ଛିଡା ହୋଇ ତର୍ପଣ କରୁଛି, ମଗର କୁମାର ତିମି ଇତ୍ୟାଦି ଜଳଚର ପ୍ରାଣୀଟିଏ ମୋତେ ଦେଖି ଭୟ ପାଇ ଲେଉଟି ପଡ଼ିଲା ବେଳକୁ ତା ପୁଚ୍ଛକେ ଲାଞ୍ଜଟା ବୋଧେ ମୋ ପିଠିରେ ବାଜିଗଲା।
ବାଜିଗଲା।
କିନ୍ତୁ ବାଳି ବା ଏ ରାବଣ ଅନ୍ୟ କେହି ଜଣେ ମାରିଲାଣି, ବାଳି ଏ କଥା ଜାଣେ ନାହିଁ।
ନା, ନା।
ଏ ସ୍ନାନ ଏଠି ବ୍ୟାହତ ସୃଷ୍ଟି କଲା। ହୁଁ କହି ଉଠାରି ଦଧି ସାଗରରେ ପଡ଼ିଲା।
ପହଞ୍ଚିଗଲା।
ରାବଣ କଣ ବିଚାର କରୁଛି?
କଣ?
କହିଲେ ଏଇଟା ଇଡ଼ିଏ ମୂର୍ଖ, ଇଡ଼ିଏ ବାହିଆ ମାଇଛି। କହିଲେ ନାରାୟଣ କୁଆଡେ ଆଗରେ ଛିଡା ହେଇ ଯୁଦ୍ଧ କରିପାରିବେ? ଗୋଟାଏ ମୁଥ ଖାଇ ନ ପାରି ସହି ନ ପାରି କୁଆଡେ ଯାଇ ପଡ଼ିଲାଣି।
ହଁ, ଦଧି ସାଗରରେ।
ରହ ବାଳି, ତୁ ଆଜି କୁଆଡେ ଯିବୁ? ପଛେ ପଛେ ଧାଇଁଛି।
ଧାଇଁଛି ଧାଇଁଛି।
ଗଲା ବେଳକୁ ବାଳି ସେ ପୂର୍ବ ପରିକା କ୍ଷୀରସାଗର ସ୍ନାନ ସାରି ସୂର୍ଯ୍ୟଙ୍କୁ ଚାହିଁ ଅର୍ଘ୍ୟଦାନ କରୁଛି, ମାରି କରି ତ ସାହସ ବଢିଯାଇଛି। ଆଉ ଥରେ ପଛ ପାଖକୁ ଗଲା। ଗଲା ବେଳକୁ ଜଳଟା ଦି ଭାଗ ହେଇଗଲା। ଏଇଠି ବାଳିରେ ଟିକେ ସନ୍ଦେହ ହେଲା, କଣ ପାଇଁ ସେଠି ସିନା ଦି ଭାଗ ହେଉଥିଲା, ଏଠି କୋଉ ମଗର କୁମ୍ଭ ତୁମି ଆସିଗଲା? ଗ୍ରୀବା ବକ୍ର କରି
ଚାହୁଁଛେ, ଗ୍ରୀବା ବକ୍ର କରି ଚାହୁଁଛେ, ଚାହୁଁଛେ, ଗ୍ରୀବା ବକ୍ର କରି ଚାହୁଁଛେ।
ଗ୍ରୀବା ବକ୍ର କରି ଅଟକି ନ ପାରି ଛିଟିକି ପଡ଼ିଲା ଭାତୃ ସମ୍ବୋଧନେ।
ଚାହୁଁଛେ, ଭାତୃ ସମ୍ବୋଧନେ।
କାହିଁକି ତା ବାରମ୍ବାର ତରଙ୍ଗାୟିତ ହଉଛି?
ହଁ ହଁ, କାହିଁକି?
ସନ୍ଦେହ ରହିବାରୁ ପୂର୍ଣ୍ଣଚ୍ଛେଦ ପଡ଼ିଛି ମନ୍ତ୍ରରେ। ଟିକେ ବେକକୁ ଭାଙ୍ଗି ପଛକୁ ଚାହିଁଲା।
ଚାହିଁଲା, ଚାହିଁଲା।
ଏ ବାଳିର ଚାହାଣୀ ଏତେ ପ୍ରଖର ଥିଲା, ରାବଣ ତାକୁ ସହି ନପାରି ଖଣ୍ଡେ ବାଟ ଛିଟିକି ପଡ଼ିଲା।
ଆଚ୍ଛା ଆଚ୍ଛା।
ବାଳି ଚିନ୍ତା କଲା, ଇଏ ପ୍ରଭାତକାଳୀନ ସମୟରେ ପାଠକୁ ଯେ ଆଧ୍ୟାତ୍ମିକ ଜ୍ଞାନୀମାନେ ବିଚାର କରନ୍ତି, ଜୀବରେ ଦୟା, ନାମରେ ଶରଣ ପ୍ରତ୍ୟେକ ବିବେକର ହେଉଛି କର୍ତ୍ତବ୍ୟ। ମୁଁ ଏଇ ପ୍ରଭାତ ସମୟରେ ଯଦି କେହି ଗୋଟିଏ ଆତତାୟୀ କାଠାରୁ ଭୟ ପାଇ ମୋର ଶରଣ ନେଉଥିଲା ବା ମୋ ଠାରୁ ତାର ଦୁଃଖ ଜଣାଇବା ପାଇଁ ଆସୁଥିଲା, ମୋ ଚାହାଣୀକୁ ସେ ସମ୍ମାନ ନପାରି ସେଠି ବାଟ ପଡ଼ିଗଲା। ଭାତୃ ସମ୍ବୋଧନ କହୁ ତାକୁ ଅପରିଚିତ ଭାତୃ ଭାବରେ କହିଲା, ଭାଇ କିଏ ଅପରିଚିତ ଭାତୃ ବନ୍ଧୁ, ତମେ କିଏ, କୁଆଡ଼େ ଆସିଲ, କହିବାର କାରଣ କଣ, ତମେ ମୋତେ ଭୟ ପାଇଁ କାହିଁକି ସେତେଟା ପଳେଇ ଆସ?
କାହିଁକି? ଆସ,
ଆସ ଆସ।
ଭାଇ, ତୁମକୁ ତମ କଥା ମୁଁ ନିଶ୍ଚିନ୍ତ ବିଚାର କରିବି।
ହଁ, ନେବି ଆଉ ଆସ।
ଏତିକି ମାତ୍ର ଯେତେବେଳେ କହିଯାଉଛି, ଏଇ ଯେ ହିନ୍ଦୀ କବି ତୁଳସୀ ଦାସ ଲେଖିଲେ, ଏ ତବ ରାବଣ ବୋଲା କରି କ୍ରୋଧା,
ହଁ, ଲେଖନ୍ତୁ। କଲେ କ୍ରୋଧା ତବ ରାବଣ ବୋଲା କଲେ କ୍ରୋଧା,
ତବ ରାବଣ ବୋଲା କରି କ୍ରୋଧା,
ତବ ରାବଣ ବୋଲା କଲେ କ୍ରୋଧା।
ବକ ଧ୍ୟାନ କପି ଶୁନ ଶୁନ ବେଧା,
ଶୁଣ ବେଧା ବକ ଧାନ କପି ଶୁଣ ଶୁଣ ବେଧା, ଆଉ ଭାଇ ଧାଏ ନାମ ଶୁଣି ତୋର ଆଉ ଭାଇ ଧାଏ।
ଆରେ ନାମ ଶୁନି ତୋର ଆଉ ଭାଇ ଧାଇ,
ଯେ କପି ଯୁଦ୍ଧ ଛାଡ଼ି କଦଲା, ଯେ କପି ଯୁଦ୍ଧ ଛାଡ଼ି କଦଲାଏ।
ଯେ କପି ଯୁଦ୍ଧ ଛାଡ଼ି କଦରାଇ। ହସିଦେଲା ରାବଣ, କହିଲା ଏ ମୂର୍ଖ ବାଳି, ମତେ ଭାଇ ବୋଲି ଡାକୁଛୁ, ମୁଁ ବ୍ରହ୍ମାଙ୍କର ବରରେ ବଳିଆର, ବାହୁ ଗୁଡ଼ାକ କଣ୍ଡୁ କରୁଥିବା ଗୋଟିଏ ଉପଶମ କରିବା ପାଇଁ, ଲାଘବ କରିବା ପାଇଁ ଆସିଛି ତୋ ସହିତ ଟିକେ ଲଢ଼େଇ କରିବା ପାଇଁ।
ହଁ ହଁ ହଁ, ବେଶ। ହଁ, ଆଚ୍ଛା,
ନା ତୁ କେତେବେଳେ କହୁଛୁ ମୁଁ ଆସିଛି ଶରଣ ପଶି।
ଶରଣ ପଶି ଅଛି।
ଏତିକି ମାତ୍ର କହିଛନ୍ତି ବାଳି ଚୁଇ ରହି ଛିଡ଼ା ହେଲା।
ହଁ, ଆଚ୍ଛା ଆଚ୍ଛା,
କହିଲା ତମେ ତାହେଲେ ଲଙ୍କପତି ରାବଣ ଆସିଛ ଏଇ ବାଳି ସହିତ ଲଢ଼େଇ କରିବା ପାଇଁ? ହଉ ହେଲା, କିଛି ଦୁଃଖ ନାହିଁ।
ବେଶ। ହଁ, ନା,
ଚାହିଁବ ତ ଜଳରେ ଦେବି ଯୁଦ୍ଧ, ଚାହିଁବ ତ ସ୍ଥଳଭାଗରେ ଦେବି ଯୁଦ୍ଧ, ଚାହିଁବ ତ ଏଇ ବାଲୁକାମୟ ପ୍ରାନ୍ତର ଉପରେ ଯୁଦ୍ଧ।
ବେଶ, ଯୁଦ୍ଧ ଦେବି।
କିନ୍ତୁ ଗୋଟିଏ କଥା ଭାଇ, ଇଏ ପ୍ରଭାତକାଳୀନ ସମୟ, ବର୍ତ୍ତମାନ ଆଜିର ପ୍ରଭାତର ସୂର୍ଯ୍ୟକୁ ଆଉ ଆଜି ପାଇଁ କୌଣସି ସମୟରେ ମିଳିପାରିବ ନାହିଁ।
କଣ? ହଁ, ବେଶ।
ତମେ ଟିକେ ଅପେକ୍ଷା କର।
ନା ନା, କଣ?
କ'ଣ ଅପେକ୍ଷା କର? ରବି ଅଞ୍ଜଳି ଦେଉ ସମ୍ପ୍ରତି,
ରେ ଦେଉ ମେ ସମ୍ପ୍ରତି ରବି ଅଞ୍ଜଳି ଦେଉ ମେ ସମ୍ପ୍ରତି, ଜଳି ଦେଉ ମେ ସମ୍ପ୍ରତି, ରବି ଅଞ୍ଜଳି ଦେଉ ମେ ସମ୍ପ୍ରତି, ରହେ ମେରା ଯାଉଁ ଖାଣ୍ଡୁ ରହେ ମେରା ଯାଉଁ ଜିତି।
ରବି ଅଞ୍ଜଳି ଦେଉ ସମ୍ପ୍ରତି, ଖାଣ୍ଡୋ ରହ ମେରା ଯାଉ ମୁଁ ଦେଇଛି। ମୁଁ ବର୍ତ୍ତମାନ ରବି ବୋଲନ୍ତେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ଦଉଛି, ତମେ ଟିକେ ଅପେକ୍ଷା କର, ମୋ ତର୍ପଣ ସରିଯାଉ, ଯୋଉ ପ୍ରକାର ଯୁଦ୍ଧ ମାଗିବ ଅହଂ ବାଳି ଦେବା ପାଇଁ ପ୍ରସ୍ତୁତ।
ହଁ, ସରିଯାଉ, ପ୍ରସ୍ତୁତ।
ଏତିକି ମାତ୍ର କହିଦିଅନ୍ତେ ରାବଣ କଲା ରେ ବାଳି, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ, ଯେବେ ତୋତେ ସମୟ ନାହିଁ ତାହେଲେ ମୋର ବଶତା ସ୍ୱୀକାର କଲୁ ବୋଲି ନିଜ ମୁଖରେ ଗାୟନ କଲେ, ମୁଁ ମୋର ଲଙ୍କା ରାଜଧାନୀକି ଫେରିଯିବି।
ହଁ, ନା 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 ନା, ହଁ ହଁ, ହଁ, ଦେବେ
ଆଗେ ଜର ଜର ହୋଇ
ହୋଇ କବି ବୀର
ଖେପାକେ ଦେଇ ସହସ ଲଙ୍କେଶ କେଶ ଝିଙ୍କି ଆରେ ଚକ୍ରବାରେ ବୋଲେ ବାସା, ଚକ୍ରବାରେ ବୋଲେ।
ସହସା। ଆରେ ଚକ୍ରବାରେ হ্যাঁ
ବର୍ତ୍ତମାନ ରାବଣର ଔଦ୍ଧତ ପରିମାଣକୁ ଲକ୍ଷ୍ୟ କରି ବାଳି ଚିନ୍ତା କଲା, କଲେ ୟା ସହିତ ଆଲୋଚନା କଲେ ଥରେ ବସ, ହଁ ତୁ ମୋର ପଛେ ବସ।
ଆଜ୍ଞା, ହଁ ହଁ, ମରିଯିବି। ହଁ, ବସ ମୋର ବସେ। ହଁ, କଣ?
କଥାଟି ହେଲା କ'ଣ? କହିଲା ୟା ସହିତ ଆଜେ ବାଜେ କଥା କହିଲେ ଆଜିର ଏଇ ପ୍ରଭାତକାଳୀନ ସୂର୍ଯ୍ୟଙ୍କର ବନ୍ଦନା ଆଉ କରିପାରିବିନି।
ନା ନା,
କ'ଣ ଉପାୟ କଲେ ଏଇଟା ମୋ ଆବଦ୍ଧରେ ଥିବ, ମୋ ତର୍ପଣ ସରିବ, ତାକୁ ସବୁ କିଛି ଶିକ୍ଷା ଦେଇଦେବି।
ହଁ,
ଏହା କହି ହୁଁ କହି ରାଗରେ ଜର୍ଜର ହୋଇ ବାଳି କ'ଣ କଲା, ଡେଇଁ ପଡ଼ି ଲଙ୍କେଶ୍ୱର କେଶଗୁଚ୍ଛକୁ ଟାଣି ଆଣି ଏ ବେକରେ କାଖ ତଳେ ଜାକିଦେଲା।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ଜାକିଦେଲା ଜାକିଦେଲା,
କାଖ ତଳେ ଜାକି ଚାରିଥର ଚିପି ଦେଇଛି।
ହଁ,
ଏ କାଖ ତଳେ ରହିଲା ବେଳକୁ ରାବଣର ବଳ କେତେ ବାଳି ଜାଣିଗଲାଣି।
ଜାଣିଲା ଜାଣିଲା,
ସାତ ସମୁଦ୍ର ସ୍ନାନ ସାରିଲା, ସେମିତି ବାଳି କାଖ ତଳେ ରହିଛି।
ହଁ ହଁ,
ବର୍ତ୍ତମାନ ସ୍ନାନ ତର୍ପଣ ସାରି ଖୁସିରେ ଆନନ୍ଦ ମନ ହୋଇ କିଷ୍କିନ୍ଧାକୁ ଫେରିଲା।
ଆଚ୍ଛା,
ଯେତେବେଳେ କିଷ୍କିନ୍ଧା ରାଜ୍ୟରେ ପହଞ୍ଚିଗଲା, କ'ଣ କଲା ବାଳି?
କଣ?
ବାସରେ ବସନ ପାଲଟିଲା ବେଳେ ବିଷାକ୍ଷ ପଡ଼ିଲା
ପଡ଼ିଲା ଖସେ, ବିଷାକ୍ତ ପଡ଼ିଲା ଖସିଆରେ ଭଲା, ବିଷାକ୍ତ ପଡ଼ିଲା ଖସେ।
ବୋହିଲାରେ ବୀର ଇରେ ବଳିଆର,
କେଡ଼େ ବଳିଆର ବହିଲାରେ ବୀର, କେଡ଼େ ବଳିଆର, କେଡ଼େ ବଳିଆର ବହିଲାରେ ବୀର, ଏଡ଼େ ବଳିଆର ଖସିରେ ବୀର
ବୋହିଲାରେ ବୀର ଇରେ ବଳିଆର, ତପ ଭାଙ୍ଗୁ ଜଳେ ପଶିରେ ବଳ ପରଖିବି ଏହିଠାରେ
ଠାରରେ ବୀର
ରହଙ୍ଗ କୁମର।
କୁମରରେ
ବାସରେ ବସନ ପାଲଟିଲା ବେଳେ ବିଷାକ୍ଷ ପଡ଼ିଲା ଖସି।
ହଁ ଖସି।
କାଖ ହାତ ଟେକି ରାବଣ ଲଥ କରି ତଳେ ପଡ଼ିଲା।
ହଁ, ଖସିଗଲା ଆଉ। ହଁ।
ଆରେ ମୂର୍ଖ, ବଞ୍ଚିଛୁ ଏପର୍ଯ୍ୟନ୍ତ?
ବଞ୍ଚିଛି, ବଞ୍ଚିଛି, ହଁ।
କିନ୍ତୁ ଆଉ ତ ରାବଣର ଉପାୟ ନାହିଁ କାଖରେ ଦେଉ।
ନାଇଁ, ନାଇଁ, ନାଇଁ।
ଯେତେବେଳେ ଏଠୁ କିଏ ଲବଣ ସାଗର ଉଠି ପଡ଼ିଲା, ଆଜ୍ଞା, ଲୋମକୂପରେ ଯୋଉ ଲୁଣି ଅଂଶ ହେଇଯା ଶୁଖିଯିବା ଟିକେ କଣ୍ଡୁ।
ହଁ। କଣ୍ଡୁ ହେଲା, କଣ୍ଡୁ ହେଲା।
ରାବଣ କାଳେ ରାମ୍ପୁଡ଼ି ଦେଲେ, କାମୁଡ଼ି ଦେଲେ ଛାଡ଼ିଦେବ ୟା ଭାବି ବହୁତ ରାମ୍ପିବାରେ ଲାଗିଛି।
ହଁ। ହଁ। ବେଶ ବେଶ।
ବାଣୀ କଲା, ହୋ ଭଗବାନ, ଆଜି ପର୍ଯ୍ୟନ୍ତ ଏ ସୁଖଟା ଦେଇନଥିଲେ, ଆଜି ବଢିଆ ଯନ୍ତ୍ରଟା ପଠେଇଛନ୍ତି।
ହଁ। ବେଶ।
ହଉ, ତାକୁ ଆଣି ବର୍ତ୍ତମାନ ରାଜଧାନୀରେ ପହଞ୍ଚିଗଲା।
ବେଶ। ହଁ।
କହିଲା, ତୋର ବଳ ମୁଁ କାଖ ତଳେ ଦେଖିଲା ବେଳକୁ ଜାଣିଲିଣି।
ଆଚ୍ଛା। ହଁ, କେତେ ତୋର ବଳ ମତେ ଜଣା।
ଜଣା?
ହଁ।
ମୁଁ ପରୀକ୍ଷା ଆଉ କରିବି ନାହିଁ।
ନା, ନା।
ରହ, ଆସୁ ଅଙ୍ଗଦ ମୋର ପୁଅ ଅଙ୍ଗଦ ଆସିଲେ ଠିକ ସେ ତୋ ଠାରୁ ଆଦାୟ କରିବ।
ହଁ। କୁମର ମୋର। ହଁ। ବେଶ ବେଶ।
ଅଙ୍ଗଦ, ଆଜି ସ୍ନାନ ଘାଟରୁ ଗୋଟାଏ ଖେଳନା ତୋ ପାଇଁ ଆଣିଛି।
ହଁ ବାପା। ଆଜ୍ଞା। କାଇଁ ଆଜ୍ଞା?
ଏଇଠି ଦେଖ।
ଏଇଠି, ଏଇଠି। ଏ ବାପା, ତା କେତେ ମୁଣ୍ଡ!
ବେକରେ ଅଣ୍ଟାର ଡୋର ଲଗା।
ଲଗେଇବି।
ବେତ୍ରାଘାତ କରି ରାଜମାର୍ଗକୁ ନେଇକି ବେତ୍ରାଘାତ କରିବୁ। ଯେତିକି ବାଡ଼େଇବୁ, ସେ ଯେତିକି ନାଚୁଥିବେ ସେତିକି ବାଡ଼େଇବୁ।
ହଁ, ବାଡ଼େଇବି। ହଁ।
ଏତିକି କହିଦେଇ ଆଉ ପଦଟିଏ ମାତ୍ର କହିଲା।
ହଁ। କଣ?
ବୋଲେ, ଆରେ ରେ ଥୋବରା ବୋଲୁଥିଲୁ ପରା,
ମୋ ଠାରୁ ନାହିଁ, ମୋ ଠାରୁ ବଡ଼ କେ ନାହିଁ, ଆରେ ଭଲା ମୋ ଠାରୁ ବଡ଼ କେ ନାହିଁ।
ଆରେ ରେ ଥୋବରା ବୋଲୁଥିଲୁ
ଥିଲୁ ପରା, ମୋ ଠାରୁ ବଡ଼ କେ ନାହିଁ, ମୋ ଠାରୁ ବଡ଼ କେ ନାହିଁ, ଆରେ ଭଲା ମୋ ଠାରୁ ବଡ଼ କେ ନାହିଁ। ଆଗେ ସବୁ ଧରା ପଡ଼ିଗଲା, ଆଖି ଆଗେ ସବୁ ଧରା ପଡ଼ିଗଲା, ସେ ଗାଡ଼ି ମାଗଲା କାହିଁରେ ହେଲା।
ଆଖି ଆଗେ କେଉଁ ଜଙ୍ଗଲର
ହେଲୋ ରେ ହେଲୋ।
ଏରେ ଜଳ ଜଳା କାହିଁ
ହେଲୋ ରେ ହେଲୋ।
କିମ୍ବା ଜହର
ଖାଇ ନ ମନୁରେ କିମ୍ବା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।